45 ଦିନ ଆଗରୁ ଟ୍ରାକରେ ରଖିଥିଲେ। ଅବସର ନେବାର ଦିନକ ପୂର୍ବରୁ ରେଡ୍ କରିଛି ଭିଜିଲାନ୍ସ। ଆଉ ଯେଉଁ ସମ୍ପତ୍ତି ମିଳିଲା ତାହା ଚକିତ କରିଦେବା ଭଳି। ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଘରୁ ମିଳିଛି ପାହାଡ଼ ଉଚ୍ଚର ଟଙ୍କା। ବାବୁଙ୍କର ଏତେ ଲୋଭ ଯେ ଧରା ପଡ଼ିବା ପୂର୍ବରୁ ଝରକା ଦେଇ ଟଙ୍କା ବିଡ଼ା ବାହାରକୁ ଫିଙ୍ଗୁଥିଲେ, ଯାହା ଭିଜିଲାନ୍ସ ନଜରରୁ ବର୍ତ୍ତି ପାରିନଥିଲା। ରେଡ୍ ବେଳେ ନଗଦ 1 କୋଟି 21 ଲକ୍ଷ ଟଙ୍କା ମିଳିଥିବା ବେଳେ ଫ୍ଲାଟ୍, ପ୍ଲଟ୍ ସାଙ୍ଗକୁ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ବୈକୁଣ୍ଠ। ଏହି ସମ୍ପତ୍ତିର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଘରର ଝରକା ଦେଇ ବାହାରକୁ ଟଙ୍କା ଫିଙ୍ଗୁଥିବାର ଦୃଶ୍ୟ ବି ଭିଜିଲାନ୍ସ ହାତରେ କଏଦ ହୋଇଛି। ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ବୈକୁଣ୍ଠନାଥ ଷଡ଼ଙ୍ଗୀ। ଚେହେରାରୁ ଖୁବ୍ ଭଲ ଆଉ ଭଦ୍ର ଦେଖାଯାଆନ୍ତି, କିନ୍ତୁ ଏହି ବ୍ୟକ୍ତି ସେତେ ସିଧା ନୁହନ୍ତି କି ସ୍ୱଚ୍ଛ ନୁହନ୍ତି। ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର। ଏମିତିରେ ସବୁ ଅଛି, ଚାକିରି, ଟଙ୍କା, ଗାଡ଼ି, ଘର ସବୁ, କିନ୍ତୁ ବାବୁଙ୍କର ଏତେ ଲୋଭ ଯେ ତାର କଳ୍ପନା କରିହେବ ନାହିଁ। ଶୁକ୍ରବାର ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ପଶିବା କ୍ଷଣି ଚମକିଗଲେ, କାରଣ ଖାଲି ଟଙ୍କା ଆଉ ଟଙ୍କା ହିଁ ଦେଖାଯାଉଥିଲା। ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ, ବୈକୁଣ୍ଠ ଝରକା ପଟୁ 500 ଟଙ୍କିଆ ବିଡ଼ା ଫୋପାଡ଼ିବାକୁ ଲାଗିଲେ। ପୂର୍ବରୁ ଭିଜିଲାନ୍ସ କ୍ୟାମେରା ଲଗାଇଥିଲା ଏହି ଝରକାକୁ ଦେଖିବା ପାଇଁ। ଆଉ ସତରେ ବି ବୈକୁଣ୍ଠ ଏହି ଝରକା ଦେଇ ଟଙ୍କା ଫୋପାଡ଼ିଲେ। ତାଙ୍କ ଘର ତଳ ଫ୍ଲୋରରେ ଥିବା ଆଉ ଏକ ପରିବାର ମଧ୍ୟ ଏକଥା ଦେଖି ଚମକି ଉଠିଥିଲେ।
ନା ଯେମିତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଘର ସେମିତି ବୈକୁଣ୍ଠପୁର ପରି। ସବୁଠି ମିଳୁଛି ପୁଳା ପୁଳା ଟଙ୍କା, ଆଉ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସ ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଚାକିରିର ଶେଷ ଦିନ ଥିଲା, କିଏ ଭାବିନଥିଲେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିବେ ବୋଲି। ଆଉ ଚଢ଼ାଉ ବେଳେ ଯେଉଁ ସବୁ ଟଙ୍କା ଏବେ ସୁଦ୍ଧା ଠାବ ହେଲାଣି, ତାହା ସମସ୍ତଙ୍କୁ ଚକିତ କରିଦେଲା ଭଳି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ସୁଦ୍ଧା ଠାବ ହୋଇଥିବା ସବୁ ଟଙ୍କାର ହିସାବ ଦେଇପାରୁନାହାନ୍ତି ବାବୁ ବୈକୁଣ୍ଠ, ଯାହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଶନିବାର ଦିନ ଅବସର ନେବାର ଥିଲା। ଠିକ୍ ଗୋଟିଏ ଦିନ ପୂର୍ବରୁ ରେଡ୍ କରିଦେଲା ଭିଜିଲାନ୍ସ। ଏହି ଘରୁ କେବଳ କ୍ୟାସ୍ ମିଳିଲା 1 କୋଟି 21 ଲକ୍ଷ ଟଙ୍କା। ଆଉ ଘରେ ଯାହା ରହିଛି ତାହା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ପାଟ ଶାଢ଼ୀର ଗୋଦାମ ଭଳି ସଜା ହୋଇଛି। ଗୋଟିଏ ପାଟ ଶାଢ଼ୀର ଦାମ ହେବ ପ୍ରାୟ 20ରୁ 25 ହଜାର ଟଙ୍କା। ଏମିତି 35ରୁ ଅଧିକ ପାଟ ଶାଢ଼ୀ ରହିଥିଲା। ଏହାଛଡ଼ା ସୁନା ଓ ଅନ୍ୟ ଦାମିକା ଜିନିଷ ଭରପୁର ରହିଛି। ସେୟାର ମାର୍କେଟରେ ଏହି ବ୍ୟକ୍ତି ଜଣଙ୍କ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ବ୍ୟାଙ୍କ ଓ ଇନ୍ସୁରାନ୍ସରେ 1 କୋଟି 50 ଲକ୍ଷ ଟଙ୍କା ଜମା କରିଛନ୍ତି। ଭୁବନେଶ୍ୱରରେ ଫ୍ଲାଟ୍, ପିପିଲିରେ ଫ୍ଲାଟ୍ ଓ ଅନୁଗୁଳରେ ଘର ରହିଛି। ଆଉ 7ଟି ପ୍ଲଟ୍ କିଣିଛନ୍ତି।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାବୁ ବୈକୁଣ୍ଠ କ୍ଷେତ୍ରରେ ସମାନ ଘଟଣା ଘଟିଛି। ଜୀବନ ସାରା ଯେତିକି ଦୁର୍ନୀତି କରିଥିଲେ ଆଉ ଦୁର୍ନୀତି ଟଙ୍କା ନିଜ ଘରେ ଗଚ୍ଛିତ ରଖିଥିଲେ, ଶେଷରେ ଭିଜିଲାନ୍ସ ଛାପା ମାରି ସବୁ ଟଙ୍କାକୁ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ପରିମାଣର ଟଙ୍କା ତାଙ୍କୁ କିଏ ଦେଇଥିଲେ, କାହିଁକି ଦେଇଥିଲେ, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍।
ଏ ହେଉଛି ଅନୁଗୁଳ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳ ଘରେ ବି ଖାଲି ଟଙ୍କା ଆଉ ଟଙ୍କା। ପେଟିରେ ଟଙ୍କା ବିଡ଼ାଗୁଡ଼ିକୁ ରଖିଥିଲେ ବୈକୁଣ୍ଠ। ଏଠାରୁ କୋଟିଏ 30 ଲକ୍ଷ ଟଙ୍କା ଜବତ କରାଯାଇଛି। ଗୋଟିଏ ସମୟରେ ଭୁବନେଶ୍ୱର ଘର ଓ ଅନୁଗୁଳ ଘରେ ହଠାତ୍ ପହଞ୍ଚି ରେଡ୍ ମାରିଥିଲା ଭିଜିଲାନ୍ସ। ଫଳରେ ଟଙ୍କା ଲୁଚାଇବାକୁ ଆଉ ସମୟ ପାଇନଥିଲେ।
କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 crore ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି, ପୁରୀରେ। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି।
ନଜର ପକାନ୍ତୁ ଏହି ବ୍ୟକ୍ତି ଜଣଙ୍କ କେମିତି ଦୁର୍ନୀତି କରନ୍ତି। ନମ୍ବର 1, ବିଭାଗ ଅଧୀନରେ ପ୍ରକଳ୍ପକୁ ଅନୁମୋଦନ ଦେବା ପାଇଁ ଟଙ୍କା ନିଅନ୍ତି। ପ୍ରକଳ୍ପର ମୋଟ ବଜେଟରୁ 15ରୁ 20% ଏହି ବ୍ୟକ୍ତିଙ୍କ ପାଖକୁ ଆସେ। ଟେଣ୍ଡର ପ୍ରକ୍ରିୟାରେ ସହାୟତା କରିବା ପାଇଁ ଟଙ୍କା ନିଅନ୍ତି। ପ୍ରକଳ୍ପରେ କମ୍ ଖର୍ଚ୍ଚ କରି ଅଧିକ ଦେଖାଇବା ପାଇଁ ଟଙ୍କା ନିଅନ୍ତି। ଟଙ୍କା ନେଇ ବିଲ୍ ପାସ୍ କରନ୍ତି ଏହି ଭଦ୍ରମୁଖା ବ୍ୟକ୍ତି ଜଣଙ୍କ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଦରମା ପ୍ରାୟ 2 ଲକ୍ଷ ଟଙ୍କା। ତା ସହିତ ସରକାର ତାଙ୍କୁ ରହିବା ପାଇଁ ଘର ଏବଂ ଯିବା ଆସିବା କରିବା ପାଇଁ ଗାଡ଼ି ଦେଇଛନ୍ତି। ଏଥିସହ ଆହୁରି ଅନେକ ସୁବିଧା ସୁଯୋଗ ବି ପାଆନ୍ତି। ଅନୁମାନ କରନ୍ତୁ, ଏଭଳି ବାବୁମାନେ ଏତେ ସୁବିଧା ପାଇବା ପରେ ବି ଲୋକଙ୍କୁ ଠକି ଟଙ୍କା ନେଇ ଦୁର୍ନୀତି କରିବାକୁ ପଛାନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅବସରର ଦିନକ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ଆରଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଭୁବନେଶ୍ୱର ଅନୁଗୁଳ ଘରୁ ମିଳିଲା ଟଙ୍କାର ପାହାଡ଼, ନଗଦ 2.5 କୋଟି ସିଜ୍। ଚାରିଆଡ଼େ ମାଳ ମାଳ ଫ୍ଲାଟ ଓ ପ୍ଲଟ। ରେଡ୍ ବେଳେ ଝରକା ପଟେ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ସିକିମରେ 1000 ଫୁଟ ତଳକୁ ଖସିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ତିସ୍ତା ନଦୀ ଗର୍ଭରୁ ଗାଡ଼ି ଉଦ୍ଧାର। ଏଯାଏଁ ମିଳିନି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଇତିଶ୍ରୀ ଓ ପରିବାରର 4 ସଦସ୍ୟଙ୍କ ପତ୍ତା। ସିକିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରକ୍ଷକ ସାଜିଲେ ଭକ୍ଷକ। 20 ଲକ୍ଷ ଟଙ୍କାର ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମାମଲା ରଫାଦଫା ପାଇଁ ଢେଙ୍କାନାଳ ଖଣି ବ୍ୟବସାୟୀଙ୍କ ସହ କରିଥିଲେ 2 କୋଟି ଟଙ୍କାର ଡିଲ୍। ଏତଲା ଖୋଲିଲା ଗୁମର। 3 ଦିନର ସର୍ଚ୍ଚ ଅପରେସନ ପରେ ପୋଲିସକୁ ଆଂଶିକ ସଫଳତା। ଝାଡ଼ଖଣ୍ଡ ସୀମାନ୍ତ ତିରିଲିପୋଷ ଜଙ୍ଗଲରୁ ମିଳିଲା କିଛି ବିସ୍ଫୋରକ। ସୁନ୍ଦରଗଡ଼ରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକ ଭିତରୁ କିଛି ମିଳିଥିବା ସୂଚନା। ତଥାପି ଚାଲିଛି ତଲାସି। ପୁଣି ଯାତ୍ରା ଜଗତରେ ଝଡ଼। ବିବାଦୀୟ ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ନବାଗତା ଅଭିନେତ୍ରୀ ପୂଜା। କହିଲେ, ହୋଟେଲକୁ ଡାକିଥିଲେ ନାଣ୍ଡୁ ବାବୁ, ହିରୋଇନ କରିବାକୁ ଦେଇଥିଲେ 4 ଲକ୍ଷର ଆଡଭାନ୍ସ। ଅଭିଯୋଗକୁ ଅନନ୍ତଙ୍କ ଖଣ୍ଡନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ୱାର୍ମଅପ୍ ଥିଲା ଅପରେସନ ସିନ୍ଦୁର। ନୌସେନା ସମ୍ପୂର୍ଣ୍ଣ ଆକ୍ସନକୁ ଆସିଥିଲେ ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ। ରଖିଲେ 1971 ଯୁଦ୍ଧର ଉଦାହରଣ। ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା।